ଆସନ୍ତା ଅକ୍ଟୋବର 24ରେ ବିଶ୍ୱ ଦେଖିବ ହାଇଭୋଲଟେଜ୍ ମୁକାବୁଲା। ଟି-20 ବିଶ୍ୱକପ୍ ମୁକାବିଲାରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ-ପାକିସ୍ତାନ। ଦୀର୍ଘ ବର୍ଷ ପରେ ପୁଣି ଦୁବାଇରେ ମୁହାଁମୁହିଁ ହେବେ ଉଭୟ ଟିମ୍। ଟି-20 ବିଶ୍ୱକପ୍ ମ୍ୟାଚର ପୂରା ତାଲିକା ଜାରି କରିଛି ଆଇସିସି। 17 ଅକ୍ଟୋବରରୁ ଏହି ବିଶ୍ୱକପ୍ ଆରମ୍ଭ ହେଉଛି। ପ୍ରଥମେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। କ୍ୱାର୍ଟର ଫାଇନାଲ ମ୍ୟାଚରୁ ଚାରୋଟି ଟିମ୍ ସୁପର 12 ମୁକାବିଲା ପାଇଁ ଟିକେଟ୍ ହାସଲ କରିବା ପରେ ଟାଇଟଲ ପାଇଁ ଆରମ୍ଭ ହେବ ମୁକାବିଲା। ଅକ୍ଟୋବର 23ରେ ପ୍ରଥମ ମୁକାବିଲା ଖେଳାଯିବ। ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ପ୍ରଥମ ମୁକାବିଲାରେ ମୁହାଁମୁହିଁ ହେବେ। ଉକ୍ତ 23 ତାରିଖରେ ଦ୍ୱିତୀୟ ମୁକାବିଲାରେ ଇଂଲଣ୍ଡକୁ ଭେଟିବ ୱେଷ୍ଟଇଣ୍ଡିଜ୍। ଅନ୍ୟପଟେ ଅକ୍ଟୋବର 24 ତାରିଖରେ ନିଜେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଅନ୍ୟପଟେ ଗ୍ରୁପ୍ ବିରେ ଥିବା ଭାରତ ଅକ୍ଟୋବର 24 ତାରିଖରେ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ।